ଶୁଣିଲେ ନା ମା?
ଏ ନାଇଁ ଶୁଣୁଛ।
ନାଇଁ ଶୁଣବା।
ଖାଲି ମୁହଁକେ ଫୁଲେଇ ବଇଛ।
ମୁହଁକେ ଫୁଲେଇ ଦେଇଛନ୍ ଯେ କେନ୍ତା କର୍ମ ତାହେଲେ?
କେନ୍ତା କର ଜାଣିଛ?
ହଏ।
ତୁମେ କେନ୍ତା କରି ଜାଣିଛ?
ହଁ।
ଆଇନି ଆଉ ଗାମୁଛା ଦେଇକିନା ପଡ଼ିବେ। ଚାଲିଲା ତୋର କବାଟ। ଆର୍ ଗଙ୍ଗା ଗଜା କଲେ କାଣା ହେବା ରେ?
ରାଇଟ୍।
ଆର୍ ମଦ ମାଂସ ଖିଆ, ତୋର ଦେବତା ମାହାଲିଆ, ମଦ ମାଂସ ଖିଆ, ଦେବତା ମାହାଲିଆ। ଆରେ ଲୋକ ସାଙ୍ଗେ ଲୁକେଇ ନାଇଁ ରହେଲେ, ନାଇଁ ରହେଲେ। ମାମୁଁ ଗୋ, ଆର୍ ଗଙ୍ଗା ଗଜା କଲେ କାଣା ହେବା?
କାଇଁ ହେଲା?
ଆର୍ ମଦ ମାଂସ ଖିଆ।
କହିଛେଁ।
ପେଟେ ମୂର୍ତ୍ତି କରି ହେ ହରିଆ।
ସକାଲେ।
ପାର କରିଦେବେ।
ହଁ, ଟିକେ ପକେଇ ଦେଲେ। ସମ୍ବଲପୁରୀ ନାଇଁ ଚଲେ। କାଣା ଗାଉଛ ମାନେ? ଆପଣ ତ ଦେଖୁଥିବେ। ବାବୁରେ, ଆର ମଦ ମାଂସ ଖିଆ।
ଏ ବନି, ତୋ ମାଙ୍କୁ ଏନ୍ତା କରି ଡାକଲେ ନାଇଁ ଶୁଣନ୍।
ହଁ, କେତେବେଳେ ନାଇଁ ଶୁଣନ୍।
କେନ୍ତା କର୍ମା? ମା ମଙ୍ଗଳା ଗୋ, ରକ୍ଷା କର ବାରେ ମତେ ମା। ବିପତ୍ତି କାଳରେ ମା ତୋ ନାମ ସ୍ମରିଲେ, ବିପତ୍ତି କାଳରେ ମା ତୋ ନାମ ସ୍ମରିଲେ, ବିପତ୍ତି ଖଣ୍ଡୁ ତୁରିତେ। ମାମୁଁ ଗୋ, ଯେତେବେଳେ ମହିଷାସୁର ଅତ୍ୟାଚାର ଦେବଗଣ ମାନେ ସହି ନ ପାରିଲେ, ସିଧା ନିଦା ବିଷ୍ଣୁଙ୍କର ପାଖରେ ଯାଇକରି ତୁଷ୍ଟି କଲେ ଗୋ ପିଲା। ମାମୁଁ ଗୋ, ତ ଯେତେବେଳେ ମହିଷାସୁର ଅତ୍ୟାଚାର ଦେବଗଣ ସହି ନାଇଁ ପାରିଲେ, ନିଦା ବିଷ୍ଣୁଙ୍କୁ ଯେତେବେଳେ ତୁଷ୍ଟି କରିଛନ୍, ଲୀଳା ବିଷ୍ଣୁ କାଣା କଲେ?
କାଁ କଲେ?
ସମସ୍ତ ଦେବଗଣ ମାନଙ୍କୁ ଡକାଇକିରି ସେଇ ଦେବଗଣ ମାନଙ୍କର ତେଜର ଗୋଟେ ନାରୀଟାକେ ଉତ୍ପନ୍ନ କଲେ। ହେଲେ ସେ ନାରୀଟା କିଏ?
କିଏ ଗୋ?
ମାମୁ ଗୋ, ଆର୍ ଦୂରବର୍ତ୍ତୀ କାଳରେ